ଆଜି ଆମର ସାଙ୍ଗେ ଆଦର୍ଶ କୁମାର ସରାଫ ବାବୁ ଅଛନ୍, ଯାହାଙ୍କୁ କି 13 ବରଷ ହଉଛେ। ସେ ହଉଛନ୍ ଆମର ବରଗଡ଼ର ଶକ୍ତିନଗରର। ସେ ନନ୍ଦିଘୋଷ ରଥ ବନେଇଛନ୍, ଯେନ୍ତା କି ପୁରୀରେ ଯେନ୍ତା ନନ୍ଦିଘୋଷ ରଥ ବନାଯାଏସି, ସେନ୍ତା ଟାଇପ୍ର ନନ୍ଦିଘୋଷ ରଥ ବନେଇଛନ୍। ତ ଆଜିର ଭିଡ଼ିଓନେ ତାଙ୍କର ସାଙ୍ଗେ କଥା ଲାଗ୍ମା, କେନ୍ତା କରି କାଣା ବନେଇଛନ୍, ବନାବାର୍ ଲାଗି କେତେ ଦିନ ଲାଗିଛେ, ସେ ବାବଦେ ପଚରେଇ କରି ବୁଝମା ଆଜିର ଭିଡ଼ିଓନେ। ଜୁହାର, ମୁଇଁ ରିମା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ମତେ ରଥ ବନାବାର୍ ଲାଗି ମାସେ ହେଇଗଲା।
କେନ୍ତା କାଣା ହିସାବେ ରଥ ବନାଯାଉଛି?
ଏଇଟା ମତେ ମୋର୍ ଦାଦାମାନେ ସହଯୋଗ କରୁଛନ୍ ବନାବାର୍ ଲାଗି। ଏଇଟା ମୋର୍ ଜେଜେବାପାଙ୍କ ଇଚ୍ଛା ଥିଲା। ଗତ 2 ବରଷ ଲକଡାଉନ୍ ଲାଗି ରଥଯାତ୍ରା ନାଇଁ ହେଇପାରଲା ବେଲେ ଆମର୍ ବରଗଡ଼ ଭଟଲିନୁ କେନୁ ଦେଖି ଯାଇ ନାଇଁ ପାର୍ଲୁ ବେଲେ ମନ୍ ବହୁତ ଦୁଃଖ ଥିଲା। ବେଲେ ମୋର୍ ଜେଜେବାପା କହିଲେ, ଏନ୍ତା ତୁଇ ଘରେ ରଥଟେ ବନା ଆଉ ସେ ଘରେ ପୂଜା କରି ଘିଚ୍ମା ବେଲେ। ମୋର୍ ଜେଜେବାପା ତ ଗତ ବର୍ଷ ଅକ୍ଟୋବର 14 ତାରିଖ ଦେହାନ୍ତ କଲେ। ଏଥିର୍ଲାଗି ତାକର୍ ଇଚ୍ଛାରେ ମୁଇଁ ରଥଟେ ବନେଇଛେଁ। ସେ ପୁରୀର ନନ୍ଦିଘୋଷ ରଥ ତାର୍ଟା ତାର୍ ମଡ଼େଲଟେ ଏଇଟା। ସେଥି ପୁରୀର ନନ୍ଦିଘୋଷ ରଥରେ ଯେନ୍ ଯେନ୍ ଜିନିଷ୍ ମାନେ ଥିସି, ଏଥି ବି ସେ ସବୁ ଜିନିଷ୍ ଅଛେ। ଘୋଡ଼ା ଅଛେ, ମିଟୁ, ପାବନ, ତାପରେ ମହାପୁରୁ, ତାପରେ ପାର୍ଶ୍ୱ ଦେବାଦେବୀ ମାନେ। ମତେ ରଥ ବନାବାର୍ ଲାଗି ୱେଷ୍ଟ ମେଟେରିଆଲ୍ ଯେନ୍ଟାକି ଆମର୍ ଏନ୍ତା ପେଟି ମାନେ ଥିସି, ଯେନ୍ଟା ବ୍ୟବହାର କରି ସାରିଲେ ଫିକି ଦେସନ୍, ସେ ପେଟି ଆଉ ଏନ୍ତା ପେପର୍ ମାନେ ଆଉ କଲର୍, ତାପରେ ସେ ଚକା ଲାଗି ସେ ଅଲଗା ଅଲଗା ୱେଷ୍ଟ ପେପର୍ ମାନେ ସେ ସବୁ ମିଶେଇ କରି ମୁଇଁ ଏ ରଥଟା ବନେଇଛେ।
ଯେନ୍ଥିର୍ ଲାଗି ତାମାନେ ସକାଲୁ ବେଲବୁଡ଼ା ତକ୍ ମୁଇଁ କୋଭିଡ଼ ରିଲେଟେଡ଼ ଇହାଦେ କାମ ମାନେ ବ୍ୟସ୍ତ ରହୁଛେଁ ଆଉ ଆମର୍ ପରିବାରକେ ସମୟ ବି ଦେଇ ନାଇଁ ପାରବାର୍। ଆଉ ଗତ ଅକ୍ଟୋବର 2020ରେ ଅକ୍ଟୋବର ମାସ 14 ତାରିଖ ବାପା କୋଭିଡ଼ରେ ବି ମୃତ୍ୟୁବରଣ କଲେ। ତ ତାଙ୍କର ଇଚ୍ଛା ଗୋଟେ ଥିଲା ଯେ ଆମର୍ ବାବୁ ଯେନ୍ ଅଛେ ଆଦର୍ଶ କୁମାର ସରାଫ, ସେ ତାର୍ କଲା ସଂସ୍କୃତି ପ୍ରତି ବହୁତ ତାର୍ ଇଣ୍ଟରେଷ୍ଟ ଅଛି, ଇଚ୍ଛା ଅଛି। ତ ବାପା କହିଥିଲେ ଯେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତ ବନେଇଥିଲୁ, ଗୋଟେ ରଥଟେ ବନାବୁ। ସେ ରଥଠୁ ଯେନ୍ତା ତାମାନେ ଆରେ ରଥକେ ଯେହେତୁ କୋଭିଡ଼ ହଉଛେ, କୋଭିଡ଼ ଲାଗି ତ ସରକାରଙ୍କ ନିୟମ ଅଛେ, ଲୋକମାନେ ଯାଇ ନାଇଁ ପାରନ୍, ଦେଖି ଯାଇ ନାଇଁ ପାରନ୍, ଟିଭିରେ ଦେଖୁଛନ୍। ଆଉ ବରଗଡ଼ା ବି ହେସି, ଭଟଲି ମିଲ୍ସି, ସବୁଆଡ଼େ ହେସି ଗାଁମାନଙ୍କୁ, କିନ୍ତୁ କୋଭିଡ଼ ଲାଗି ନାଇଁ ହେଇପାରବାର୍। ତ ବାବୁ ବିଲ୍ ଗୋଟେ ତାମାନେ ପ୍ରେରଣା ନେଲା ତାର୍ ଦାଦାର, ତାର୍ ନାନୀର ଆଉ ଭାଇମାନେ ମିଶିକରି ସବୁ, ତାର୍ ଭାଇମାନେ ମିଶିକରି ସବୁ ଏଇଟା ଗୁଟେ ମାସ ହେଲାନ ଆମର୍ ଯେନ୍ ପେଟି ମାନେ ରହୁଛେ, କାଗଜ ଗୁଡ଼ାକ ଯେନ୍ ରହୁଛେ, ୱେଷ୍ଟ ମେଟେରିଆଲ୍ ଗୁଡ଼ିକୁ ନେଇକରି ସେ ଏଇଟା ଦିନ ରାତି ପରିଶ୍ରମ କରିକରି ଏଇଟା ବନେଇଛେ ରଥଟା। ଆଇ ନନ୍ଦିଘୋଷ ରଥ ବନେଇଛେ। ପୁରୀର ନନ୍ଦିଘୋଷର ଉଚ୍ଚତା ତ ବହୁତ ବେଶୀ ଏ। ଇତାର ଉଚ୍ଚତା ହେଲା 2 ଫୁଟ 5 ଇଞ୍ଚ ବା 2.5 ଫୁଟ। ଆଉ ଜଗନ୍ନାଥ ମହାପ୍ରଭୁ ବି ବନେଇଛେ। ତାପରେ ଘୋଡ଼ା, ଆମର ରଥରେ ଯାହା ଯାହା ଦରକାର ମାନେ ସାରଥି ମାନେ ବନେଇଛେ, ତାପରେ ପାର୍ଶ୍ୱ ଦେବତା ଦେବତୀ ମାନେ ବନେଇଛେ। ଭଗବାନଙ୍କର ଆଶୀର୍ବାଦରୁ ଠିକ୍ ରଥଯାତ୍ରା ଦିନ ସେଟା ପ୍ରସ୍ତୁତ ହେଇପାରିଲା। ରଥ ବି ରେଡ଼ି ହେଲା, ମହାପ୍ରଭୁ ବି ରେଡ଼ି ହେଲେ, ପଥ ବି ରେଡ଼ି ହେଲା। କିନ୍ତୁ ଅତି ଦୁଃଖର କଥା ଯେ ଯେହେତୁ ମାନେ ଆମର୍ ଘରେ ପୂଜା ପାଠ ନାଇଁ ଚଲେ ଇହାଦେ, ତ ତଥାପି ବି ଆମେ ଭଗବାନଙ୍କର ଆଶୀର୍ବାଦ ବୋଲି ମନେ କଲୁ ଆଉ ରଥକେ ଆଜି ତାମାନେ ସପରିବାର ମିଳିମିଶି କରି ଘର ଭିତରେ ଟିକେ ବାହିରେ ଆମେ ଘିଚିଲୁ ରଥକେ।
ଯେନ୍ଟାକି ଗୋଟେ ଖୁସିଟେ ଲାଗଲା, ଆନନ୍ଦ ଲାଗଲା। ଆଉ ବାପା ସାଙ୍ଗେ ଅଛନ୍ ଲାଗିଗଲା। ଆଉ ମାନେ ତାର୍ ଯେନ୍ ଇଚ୍ଛାଟେ ଥିଲା ଯେ ରଥ ବିଲ୍ ବନାମି, ସେ ରଥଟା ହେଲା। ତ ମୁଇଁ ସମସ୍ତଙ୍କୁ ଅନୁରୋଧ କରମି, ଘରେ ରହୁନ୍, ମାସ୍କ ପିନ୍ଧୁନ୍, ଦୂରତା ବଜାୟ ରକ୍ଷା କରୁନ୍ ଆଉ ଘରେ ରହିକରି ମାନେ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରାଟା ଉପଭୋଗ କରୁନ୍। ଆଉ ଯେହେତୁ ଆଦର୍ଶ କୁମାର ସରାଫ ମାତ୍ର 13 ବରଷ ହେଉଛି, ସେ ତାର୍ ସାନ ବେଲୁ ପାଠ ପଢ଼ାର ବି ନିପୁଣ, ତାର୍ ସାଙ୍ଗେ ସାଙ୍ଗେ ଇ କଲା ସଂସ୍କୃତି ବି ତାର୍ ବହୁତ ଇଚ୍ଛା ଅଛେ ଆଉ ଏସବୁ ନିଜର ମନୁ ନେଇକରି ବନେଇଛେ। ତ ମୁଇଁ ସରକାରଙ୍କୁ ଗୋଟେ ଅନୁରୋଧ କରମି ଯେ ତାଙ୍କର ତରଫରୁ ଯଦି କିଛି ତାଙ୍କୁ ଟ୍ରେନିଂ ଦିଆଯିବା କିମ୍ବା ପ୍ରଶିକ୍ଷଣ ଦିଆଯିବା, ସେ ହୁଏତ ଆଗକେ ଉନ୍ନତି କରବା ଆଉ ଓଡ଼ିଶାର ନାଁ ଗୌରବ କରବା, ତାର୍ ସାଙ୍ଗେ ସାଙ୍ଗେ ଭାରତର ନାଁ ଗୌରବ କରିକରି ବରଗଡ଼ର ବି ନାଁ ଗୌରବ କରବା। ତ ଆପଣଙ୍କର ପ୍ରହର, ଆପଣଙ୍କ ଟିଭି ଚ୍ୟାନେଲ୍ ମାଧ୍ୟମରେ ମୁଇଁ ଅନୁରୋଧ କରମି, ଆପଣ ସରକାରଙ୍କ ଠାରେ ଗୁହାରି ଲଗଉନ୍ ଯେ ତାହା କେନ୍ ହିସାବେ ପ୍ରଶିକ୍ଷଣ ଦେଲେ ସେ ମାନେ ଆଉ ଆଗକେ ଉଠି ପାରବା। ଆଉ ମାନେ ଅତି ମାନେ ଭକ୍ତି ସହିତ ମୁଇଁ କହେମି, ଭଗବାନଙ୍କ ଠାରେ, ଜଗନ୍ନାଥ ମହାପ୍ରଭୁଙ୍କ ଠାରେ ପ୍ରାର୍ଥନା କରମି ଯେ ହେ ପ୍ରଭୁ, ମାନେ ସଂସାରରୁ ଇ ଦୁଃଖମୟ କରୋନା ରୋଗଟା ଦୂର ହେଇଯାଉ ଆଉ ସମସ୍ତ ଜନସାଧାରଣ ଜୀବଜନ୍ତୁ ଆଗରୁ ଏନ୍ତା ଖୁସି ରହୁଥିଲେ, ପୁଣି ସେ ଖୁସିଟା ଫେରି ଆସୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣମାନେ ତ ଦେଖୁଥିଲେ ଆଜିର ଭିଡ଼ିଓ ନେ କେନ୍ତା କାଣା ହିସାବରେ ସେମାନେ ରଥ ବନେଇଛନ୍ ବତଉଥିଲେ, ଆଉ ତାଙ୍କର ବାପା ବି ଆମକୁ ବତଉଥିଲେ ରଥ ବନାବାରକେ ନେଇକରି ତାଙ୍କର ପୁଅକେ ସେ କାଣା କହୁଛନ୍। ତ ଆଜିର ଭିଡ଼ିଓରେ ଏତ୍କି ଥିଲା। ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାରର ପହରା। ଆଉ ଆପଣମାନେ ଯଦି ଆମର ପେଜ୍କେ ଫେସବୁକ୍ରେ ଦେଖୁଛନ୍ ତ ନିଶ୍ଚୟ ଲାଇକ୍ କରବେ, ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ ତ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେଁ, ଜୁହାର।